ବର୍ଷାଜଳ ଅମଳ ପ୍ରକଳ୍ପ ଆଳରେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଗ୍ରାମବାସୀ। ସରକାରୀ ଚାଷୀମାନଙ୍କ ନିମନ୍ତେ ଏନ୍ଆର୍ଜିଏସ୍ ମାଧ୍ୟମରେ ବର୍ଷାଜଳ ଅମଳ ପ୍ରକଳ୍ପ କରିଛନ୍ତି, କିନ୍ତୁ ଏହି ପ୍ରକଳ୍ପ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ ଏକ ପରିବାର। ଜେସିବି ସାହାଯ୍ୟରେ କାର୍ଯ୍ୟ କରାଯାଇଥିବା ଅଭିଯୋଗକୁ ଗ୍ରାମର ମହିଳା ଓ ପୁରୁଷମାନେ ନିଜେ କାମ କରି ମଜୁରୀ ନେଇଥିବା ପ୍ରତିକ୍ରିୟା ରଖିଛନ୍ତି। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନ୍ତର୍ଗତ ଗରୁଡ଼ବନ୍ଦୀ ଗ୍ରାମରେ। ଗରୁଡ଼ବନ୍ଦୀ ଗ୍ରାମ ଓ ଆଖପାଖ ଗ୍ରାମର ଚାଷୀମାନଙ୍କର ଉନ୍ନତି ନିମନ୍ତେ ବ୍ଲକ ତରଫରୁ 8 ଲକ୍ଷ ଟଙ୍କାର ଏକ ବର୍ଷା ଜଳ ଅମଳ ପ୍ରକଳ୍ପ 2019-20 ମସିହାରେ ଦିଆଯାଇଥିଲା, ଯାହାର କୋଡ୍ ନମ୍ବର ହେଉଛି 10390956। ଏହି ପ୍ରକଳ୍ପଟି ନିର୍ମାଣ ଚାଲୁଥିବା ସରକାରୀ ଜମିକୁ ପୂର୍ବରୁ ଗୋଟିଏ ପରିବାର ନିଜ ଦଖଲରେ ରଖିଥିଲେ। ଫଳରେ ଜାଗା ବିବାଦକୁ ନେଇ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଲା। ଅଭିଯୋଗକାରୀ ଏହି ଜମିକୁ ନିଜ ଆୟତରେ ରଖି ଏକ ଫାର୍ମ ହାଉସ୍ ନିର୍ମାଣ କରିବାକୁ ଚାହିଁଥିଲେ। ତେଣୁ ଗ୍ରାମବାସୀ ସମସ୍ତ ସୁବିଧାକୁ ନଜରରେ ରଖି ଜଳ ଅମଳ ପ୍ରକଳ୍ପଟିକୁ ସେହି ସ୍ଥାନରେ କରିଦେଲେ। ଅଭିଯୋଗକାରୀ ନିଜର ସ୍ୱାର୍ଥ ପାଇଁ ଅଭିଯୋଗ କରିଥିବାରୁ ଗ୍ରାମବାସୀମାନେ ଏ ସମ୍ପର୍କରେ ଭୁବନ ବିଡିଓ ଆଶୀର୍ବାଦ ପରିଡ଼ାଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଢେଙ୍କାନାଳ ଭୁବନରୁ ରାକେଶ ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।